Hello friend, welcome back to my YouTube channel Future Job Odisha. ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ନା ପିଲେ, ନା ଥମ୍ବନେଲ୍ ଦେଖି ଜାଣିପାରୁଥିବ ନା ହାଇକୋର୍ଟ ପିଅନ ନିଯୁକ୍ତି। ନା କ'ଣ ନା ଏଇଟା ହେଉଛି ପିଲେ ନା ହାଇକୋର୍ଟ ପିଅନ ନିଯୁକ୍ତି 2023। ନା ପଦବୀ ସଂଖ୍ୟା କ'ଣ ପିଲେ? ପଦବୀ ସଂଖ୍ୟା 88। ଯୋଗ୍ୟତା କେବଳ ଅଷ୍ଟମ ପାସ୍। ଆପଣ ଦଶମ ପାସ୍ କରିଥିଲେ ବି ଏଇ ପୋଷ୍ଟକୁ ଆପଣ ନା ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ସାଲାରୀ କେତେ ରହିବ ପିଲେ? ନା ଦରମା ପିଲେ 14,000 ସାଲାରୀ ରହିବ। ଠିକ୍ ଅଛି। ନା ସୁବର୍ଣ୍ଣ ସୁଯୋଗ ପିଲେ, ହାତ ଛଡ଼ା କରନ୍ତୁ ନାହିଁ। କାରଣ କ'ଣ ପାଇଁ ଏଇଟା ଥମ୍ବନେଲ୍ଟା ଆପଣଙ୍କୁ କହିଛି ନା ପିଲେ, ପିଅନ ନିଯୁକ୍ତି ବାରମ୍ବାର ଆସେ ନାହିଁ। ଏଇଟା ବି ହାଇକୋର୍ଟରେ। ତ ହାଇକୋର୍ଟରେ ସବୁଠୁ ଅଧିକ ସାଲାରୀ ମାଗେ। ଠିକ୍ ଅଛି। ଅଧିକ ସାଲାରୀ ଥିବାରୁ ନା ଏଇ ଜବ୍ଟି ହାତ ଛଡ଼ା କରନ୍ତୁ ନାହିଁ। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନା ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଠିକ୍ ଅଛି। ତ ଆପଣ ଯଦି ପୁରା ରହିବେ, ତାହେଲେ ଭିଡ଼ିଓର ନା ପୁରା ଅଲ୍ ଡିଟେଲ୍ସ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, କ୍ୱାଲିଫିକେସନ୍, ଏଜ୍, ତାପରେ ଏଇଟା ପିଲେ ନା ଅନଲାଇନ୍ ଅଛି। ଅନଲାଇନ୍ ବି ଆର ଫର୍ମ ଫିଲ୍ଅପ୍ କେମିତି କରିବେ, ମୁଁ ଆପଣଙ୍କୁ କହିଦେବି ପୁରା ଅଲ୍ ଡିଟେଲ୍ସ। ଠିକ୍ ଅଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ଡେରି ନ କରି ଆସନ୍ତୁ ଷ୍ଟାର୍ଟ କରିବା। ଦେଖ ପିଲେ, ସର୍ବପ୍ରଥମେ ନା ଆପଣ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ନା ଏଠି ଗୁଗୁଲରେ ସର୍ଚ୍ଚ କରିବେ ନା Odisha gov dot, sorry, Odisha govt job, ମାନେ Odisha space govt space job। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଡାଇରେକ୍ଟ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଦେଖ ପିଲେ ନା ଓଡ଼ିଶା ଗଭ୍ଟ ଜବ୍ ପଳେଇ ଆସିଲା, www.odishagovtjob.in। ଏଇଟା ହେଉଛି ପିଲେ ନା ଆର ମେନ୍ ୱେବସାଇଟ୍ ପିଲେ, ନା ମେନ୍ ୱେବସାଇଟ୍। ତ ଆକୁ ଆମେ କ'ଣ କରିବା ନା କ୍ଲିକ୍ କରିବା। ଦେଖ, କ୍ଲିକ୍ କଲା ପରେ, ସରି ଟିକେ ପିଲେ, ଦେଖ, ୱାନ୍ ମିନିଟ୍ ପିଲେ। ଦେଖ, ତ କ୍ଲିକ୍ କଲା ପରେ ପିଲେ ଆମେ ସାଇଟ୍କୁ ପଳେଇ ଆସିଲେ। ଦେଖ ପିଲେ, ଏଠି ସବୁ ପ୍ରକାର ଆପଣଙ୍କୁ ଜବ୍ ଆଭେଲେବୁଲ୍ ହେଉଛି ପିଲେ। 10th job ହେଲା, +2 job, Odisha government job, ସବୁ ପ୍ରକାର ଜବ୍ ଦେଖିବାକୁ ମିଳୁଛି। ଆପଣ ସ୍କ୍ରଲ୍ କରିକି ନା ଉପରକୁ ଯିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି ନା ଦେଖ ପିଲେ ନା ଓଡ଼ିଶା ହାଇକୋର୍ଟ ପିଅନ ରିକ୍ରୁଟମେଣ୍ଟ 2023, apply online for 88 post। ଠିକ୍ ଅଛି। 88 ପୋଷ୍ଟ ଏଠି ବାହାରିଛି। ନା ଏଠି ପିଲା ଆମେ କ୍ଲିକ୍ କରିବା। ଠିକ୍ ଅଛି। ତ ଆସ, ଯେଉଁମାନେ ଲାଇକ୍ କରୁନ ଭିଡ଼ିଓ, ପ୍ରଥମେ ଲାଇକ୍ କରିଦିଅ ପିଲେ। ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଲାଇକ୍ କର। ସର୍ବପ୍ରଥମେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର। ଠିକ୍ ଅଛି। ତ ଦେଖ ପିଲେ, ଏଠି ପଳେଇ ଆସିଲା ଓଡ଼ିଶା high court peon recruitment 2023, apply online for 88 post। ଠିକ୍ ଅଛି। ତ ଦେଖ ପିଲେ ନା ଅର୍ଗାନାଇଜେସନ୍ ନେମ୍ ପିଲେ କ'ଣ ଆସିବ ନା ହାଇକୋର୍ଟ ଓଡ଼ିଶା। ଆର ହାଇକୋର୍ଟ ଓଡ଼ିଶା ଜବ୍ ଟାଇପ୍ ପିଲେ କ'ଣ ରହିବ ନା ପରମାନେଣ୍ଟ ଜବ୍ ରହିବ। କ୍ୟାଟେଗୋରୀ ପିଲେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି। ନା ନେମ୍ ଅଫ୍ the post ପିଲେ ନା office peon class IV and male post। ଠିକ୍ ଅଛି। ଏଇଟା ପିଲେ ନା ମେଲ୍ ପୋଷ୍ଟଟା ପିଲେ, ଏଇଟା ହେଉଛି ନା ମେଲ୍ ପୋଷ୍ଟଟା। ଠିକ୍ ଅଛି। ଦେଖ, ଆଗକୁ ଯିବା। ଆର ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ ପିଲେ ନା ଆପ୍ଲିକେସନ୍ ମୋଡ଼୍ ପିଲେ କେବଳ ଅନଲାଇନ୍ ରହିବ। ଠିକ୍ ଅଛି। ତାପରେ ନା ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲାମାନେ ଆପ୍ଲାଏ କରିପାରିବେ। ତା ପ୍ଲେସ୍ ଅଫ୍ ପୋଷ୍ଟିଂ ପିଲେ ନା ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ପିଲେ ନା 1/5/2023 ହେଲା, 1/5/2023। ତ ଦେଖ, ଆଗକୁ ବଢ଼ିବା। ଆର ନା ଜେଣ୍ଡର ପିଲେ ନା both male and female, both male and female ଆକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା କ୍ୱାଲିଫିକେସନ୍ ପିଲେ କ'ଣ ମାଗିଛି ନା କ୍ୟାଣ୍ଡିଡେଟ୍ should ନା have complete ନା ଏଇଥ୍ ଅର୍ 10th। ଠିକ୍ ଅଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଭିଡ଼ିଓର ନା ଅଷ୍ଟମ ଆଉ ଦଶମ, ଏଇଥ୍ ଆଉ ପିଲେ ନା କେତେ ନା 10th pass କରିଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ଆର କ'ଣ ଅଛି ପିଲେ ନା ଏଜ୍ ଲିମିଟ୍ ପିଲେ ନା 11 ଏପ୍ରିଲ, ଦେଖ, as per requirement age limit it on 11 April 2023 ସୁଦ୍ଧା ଆପଣଙ୍କୁ ମିନିମମ୍ ଏଜ୍ ନା କେତେ ନା 21 ଇୟର୍ସ ହେବାର ଅଛି, 21 ବର୍ଷ। ଠିକ୍ ଅଛି। ମ୍ୟାକ୍ସିମମ୍ ଏଜ୍ ପିଲେ ନା 35। କେତେ କହିଛି ନା 35 ଏଜ୍ କହିଛି।
ଠିକ୍ ଅଛି। ଆପଣ ଭିଡ଼ିଓ କଲ୍ ସ୍କିପ୍ କରି ପଳେଇଲେ ଜାଣିପାରିବେନି, ସେଥିପାଇଁ ଆପଣ ଭିଡ଼ିଓ ରୁହନ୍ତୁ। ଆର ସିଲେକ୍ସନ୍ ଅନଲାଇନ୍ ପ୍ରୋସେସ୍ କ'ଣ ଅଛି, ମୁଁ ଟୋଟାଲ୍ କହିଦେଉଛି। ଠିକ୍ ଅଛି। ତ ଆସ, ତାପରେ ପିଲେ ନା ଏଠି ଦେଇଦେଇଛି, ଆପଣ ଦେଖିଦେବେ ଏଠି। ଆପଣ ଏଠି ଦେଖିଦେବେ, for OBC student 3 year, ex service 5 year, PWD SC ST 15 years। ତାପରେ ପିଲେ କହିଛି, "Please visit its officially website." ଠିକ୍ ଅଛି। ତାପରେ ଦେଖ ପିଲେ, ଆର ସାଲେରୀ କ'ଣ ରହିବ ଦେଖ ନା, ସାଲେରୀ ରହିବ ପିଲେ ନା 4750ରୁ 14,680 ନା ପର୍ ମନ୍ଥ। ଠିକ୍ ଅଛି। ଗ୍ରେଡ଼୍ ପେ ପିଲେ ନା 1700 ଟଙ୍କା ଗ୍ରେଡ଼୍ ପେ ଅଛି ଏଇଟା। ନା କେତେ ନା 1700 ଟଙ୍କା ଗ୍ରେଡ଼୍ ପେ ଅଛି। ତାପରେ ଦେଖ, ନେକ୍ସଟ ଯିବା, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ପିଲେ ନା candidate select by the process of ଗୋଟେ ଏକ୍ଜାମ୍ ହେବ ପିଲେ। ନା କ'ଣ ଏକ୍ଜାମ୍ ଅଛି ନା ପ୍ରିଲିମିନାରୀ ଏକ୍ଜାମିନେସନ୍ 25 ମାର୍କ ହେବ ପିଲେ। ରିଟିନ୍ ଟେଷ୍ଟ ପିଲେ 50 ମାର୍କ ହେବ। ଭାଇବା ଭୋସ୍ ଟେଷ୍ଟ ପିଲେ ନା 25 ମାର୍କ ହେବ। ଠିକ୍ ଅଛି। ତାପରେ ପିଲେ ନେକ୍ସଟ ହେଉଛି ନା ପିଲେ ଡକୁମେଣ୍ଟ ଭେରିଫିକେସନ୍ ହେବ ପିଲେ। ଠିକ୍ ଅଛି। ତା ଆପ୍ଲିକେସନ୍ ଫିଜ୍ କ'ଣ ରହିବ ଦେଖ ନା, ଆପ୍ଲିକେସନ୍ ଫିଜ୍ ଜେନେରାଲ୍ କ୍ୟାଣ୍ଡିଡେଟ୍ 300, EWS ପିଲେ ଫ୍ରି ଅଛି, OBC ପିଲେ 300, female candidate no fees, SC ST no fees। Doubt clear? ତାପରେ ଦେଖ ପିଲେ ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନା above mentioned certificate indicated the date of birth ପିଲେ ନା ଆପଣ ଡେଟ୍ ଅଫ୍ ବାର୍ଥ ପିଲେ ନା 10th certificate ଆପଣ ଏଠି ଦେବେ। ତା ସହିତ ନା ଦୁଇଟା ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଦୁଇଟା ଫଟୋ ଦେବେ ପିଲେ। ନା କ'ଣ ଦୁଇଟା ଫଟୋ ଦେବେ। ଠିକ୍ ଅଛି। ତାପରେ registration certificate with validation, internship certificate, caste certificate ଆଉ ଏକ୍ସପିରିଏନ୍ସ ଥିଲେ ଦେବେ, ନହେଲେ ନାହିଁ। ଠିକ୍ ଅଛି। ତାପରେ ପିଲେ ଆର ଆପ୍ଲାଏ ଡେଟ୍ କ'ଣ ଦେଖ। ଆପ୍ଲାଏ ଡେଟ୍ ପିଲେ ଅଲରେଡ଼ି 17/4ରୁ ଷ୍ଟାର୍ଟ ହେଇସାରିଛି। ନା କେତେ ନା 17/4/2023। ଆଉ ଲାଷ୍ଟ ଡେଟ୍ ପିଲେ ନା 1/5/23। ତାପରେ ପିଲେ ଦେଲା ନା how to apply in Odisha peon post recruitment 2023। ଦେଖ, ଆର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଅଛି। ଦେଖ ପିଲା, ତିନିଟା ଲିଙ୍କ୍ସ ମୁଁ ଦେଖାଇ ଦେଉଛି। Official website, click here, apply online। ଯିଏ ଆପ୍ଲାଏ ଅନଲାଇନ୍ କରିବ ସେ ଏଠି କ୍ଲିକ୍ କରିବ। ଆପଣ ଚାହିଁଲେ ବି ଆ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ PDF ଉପରେ କ୍ଲିକ୍ କରିକି ଆର PDFକୁ ଆପଣ ପଢ଼ିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଆର ଆପ୍ଲାଏ ଅନଲାଇନ୍ ପ୍ରୋସେସ୍ଟା ମୁଁ କହିଦେଉଛି ଆପଣଙ୍କୁ। ଦେଖ, ଆପ୍ଲାଏ ଅନଲାଇନ୍ ଦେଇଛି। ଏଠି ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କ ପେଜ୍ରେ ଆଟେନସନ୍ ପଳାଇ ଆସିଲା। ଆଟେନସନ୍ ଉପରେ ଆପଣ ଓକେ କରିବେ। ଠିକ୍ ଅଛି। ତାପରେ ଦେଖ, ହାଇକୋର୍ଟ ଅଫ୍ ଓଡ଼ିଶା ପଳାଇ ଆସିଲେ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ ଉପରେ ପିଲେ ଏଠି ନା କ୍ଲିକ୍ କରିବ। ଠିକ୍ ଅଛି। ଯେଉଁମାନେ କରିନାହାନ୍ତି, ଯେଉଁମାନେ ନ୍ୟୁ ୟୁଜର୍ ମାନେ, ସେମାନେ ରେଜିଷ୍ଟର୍ଡ଼ ଉପରେ ନା କ୍ଲିକ୍ କରିବେ। ତ ଦେଖ ପିଲେ ନା ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲ। ତାପରେ କ'ଣ ଆସିଲା ପିଲେ ନା "I have read the advertisement and introduction careful and want to apply for the post." ଏଠି ଆପଣ, ସରି, ଦେଖ ପିଲେ, ଏଠି ଆପଣମାନେ ନା କ୍ଲିକ୍ କରିବେ। ଠିକ୍ ଅଛି। ଦେଖ, ଏଠି କ୍ଲିକ୍ କଲ। କ୍ଲିକ୍ କଲା ପରେ ପ୍ରୋସିଡ଼ରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ ଖୋଲିବ। ନେକ୍ସଟ ପେଜ୍ ଓପେନ୍ ହେଲା ପରେ ପିଲେ ଦେଖ, ରେଜିଷ୍ଟ୍ରେସନ୍ ନା ଏଣ୍ଟର ନେମ୍। ଦେଖ ପିଲେ, ଏଣ୍ଟର ନେମ୍ ଏଠି ଦେଇଛି ନା enter name as per class 8 above certificate, ଆପଣଙ୍କର ନାମ ଲେଖିବେ ଏଠି। ତାପରେ re enter name as per above, ଏଠି ବି ନାଁ ଲେଖିବେ। ଏଠି ଆଧାର କାର୍ଡ଼ ନାଁ ଲେଖିବେ, 12 digit Aadhaar number, re enter 12 digit Aadhaar number, ଏଠି ବି କ୍ଲିକ୍ କରିବେ। ତାପରେ ଦେଖ ପିଲେ, ନେକ୍ସଟ କ'ଣ ଅଛି? ତାପରେ କହିଛି ପିଲେ, ଏଣ୍ଟର ଡେଟ୍ ଅଫ୍ ବାର୍ଥ ନା ଏସ୍ ପର୍ ନା class VII or above certificate, birth certificate। ଏଇଠି ପିଲେ ନା ଡେଟ୍ ପକାଇବେ, ଏଇଠି ମାସ ପକାଇବେ, ଏଇଠି କେତେ ବର୍ଷ ପକାଇବେ, ଇୟର୍ସ। ଠିକ୍ ଅଛି। ତାପରେ ପିଲେ ଏଠି ଆପଣ କ୍ୟାଲେଣ୍ଡର ଉପରେ ଚୁଜ୍ କରିକି ତାପରେ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ପ୍ରୋସେସ୍, ରେଜିଷ୍ଟ୍ରେସନ୍ କଲା ପରେ ଆପଣ ମେଲ୍କୁ ଆସିବେ। ତାପରେ ଗୋଟେ ଗୋଟେ ଆପଣ step by step, step by step ଆପଣ କରି କରି ଯିବେ। ଠିକ୍ ଅଛି।
ତ ପିଲା, ଆଜି ଏତିକି ତ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ରହୁଛି ପିଲେ, ଜୟ ଜଗନ୍ନାଥ। ଆଉ ଗୋଟେ ଦମଦାର ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବ। ଠିକ୍ ଅଛି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।